ବିଶ୍ୱାସରେ ବିଷ। ଦୀର୍ଘ ଦିନ ଧରି କାମ କରୁଥିବା ଘରୋଇ ସହାୟିକା ଲୁଟ୍ କରିଥିବା ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରି ଆସୁଥିଲେ ଜଣେ ମହିଳା। ଘର ମାଲିକାଣୀ ନିବେଦିତା କୌଣସି କାମରେ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ କାମ କରୁଥିବା ମହିଳା ପ୍ରାୟ 50 ଗ୍ରାମର ସୁନା ଅଳଙ୍କାର ଚୋରି କରି ନେଇ ବିକ୍ରି କରିଦେଇଥିଲେ। ନିବେଦିତାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଉକ୍ତ ମହିଳା ଓ ତାଙ୍କୁ ସହଯୋଗ କରିଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ମହିଳାଙ୍କ ନିକଟରୁ ସମସ୍ତ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି।
ନିବେଦିତା ରାୟ କମ୍ପ୍ଲେନ୍ କଲେ ଯେ କି ଡିଏନ୍ ଅକ୍ସି ପାର୍କରେ ରହନ୍ତି, ତାଙ୍କ ଘରୁ ତାଙ୍କର ମେଡ୍ ବି ଇନ୍ଦୁ ରାଓ ଅଲଗା କିଛି ସୁନା ଏକ୍ସଚେଞ୍ଜ କରିକି ନେଇ ଆସିଥିଲେ ବୋଲି କହିଲେ। ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, 2 ଜଣଙ୍କୁ ଆରେଷ୍ଟ କରିଛୁ ଓ 2 ଜଣ ଯାକ କୋର୍ଟ ଫରୱାର୍ଡ କରିବୁ।